ଭକ୍ତି ଆଖଡ଼ା ଗ୍ରାଣ୍ଡ ଫିନାଲେର ପରବର୍ତ୍ତୀ ଗୋଟେ ପ୍ରବଚନ ଆମେ ଶୁଣିବା। ପ୍ରବଚନ ଦେବେ ଜ୍ଞାନରଞ୍ଜନ ଜେନା।
ଯାହାଙ୍କର ବର୍ଣ୍ଣ ମୟୂର କଣ୍ଠର ବର୍ଣ୍ଣ ସମ ନୀଳ, ଯେ ବେଦଶ୍ରେଷ୍ଠ, ବିପ୍ରଶ୍ରେଷ୍ଠ, ଦେବଶ୍ରେଷ୍ଠ, ଯେଉଁ ବିପ୍ରଙ୍କର ଚରଣ କମଳର ଚିହ୍ନ ବିରାଜିତ ଶୋଭା ପାଏ, ସୁଶୋଭିତ ହୁଅନ୍ତି, ସେହି ପୀତାମ୍ବରଧାରୀ, କମଳ ନୟନ, ଧନୁର୍ବାଣଧାରୀ, ବାନର ଯୂଥ ପରିବେଷ୍ଟିତ, ଲକ୍ଷ୍ମଣ ସେବିତ, ସ୍ତୁତିଯୋଗ୍ୟ ରଘୁବଂଶ ତିଳକ, ପୁଷ୍ପକାରୂଢ଼ ଜାନକୀ ରମଣ, କୌଶଲ୍ୟା ଜୀବନ, ଦଶରଥ ନନ୍ଦନ, ଅଯୋଧ୍ୟାର ପ୍ରାଣ ମହାପ୍ରଭୁ ରାମ ଭଗବାନଙ୍କ ଚରଣ ତଳରେ ଏ ଅଧମ ଅନନ୍ତ କୋଟି ଦଣ୍ଡବତ। ଗୋଟେ ଛୋଟିଆ କଥାଟେ କହିବି ଆଜ୍ଞା, ଐର ରାମାୟଣର କଥା, ଯାହାକୁ ଐର ଋଷି କଲମ କରିଛନ୍ତି। ପଞ୍ଚବଟୀ କାନନର ମଧ୍ୟ ସୀମାରେ ଜଟାୟୁ ମହାରାଜ ଅବତୀର୍ଣ୍ଣ କରିଛନ୍ତି। ପୁଷ୍ପକ ବିମାନରେ ମା ଜାନକୀଙ୍କ କଣ୍ଠସ୍ୱର ତୁହାଇ ତୁହାଇ ଚତୁର୍ଦିଗକୁ ପ୍ରକମ୍ପିତ କରିକିରି ଆଲୋଦିତ କରିଦଉଛି, ଆନ୍ଦୋଳିତ କରିଦଉଛି। ଜଟାୟୁ ମହାରାଜ ଉପରକୁ ଚାହିଁଲେ, କହିଲେ, କିଏ ଏ ଅବଳା ଦୁର୍ବଳା ନାରୀର କଣ୍ଠସ୍ୱର କାହିଁକି ଶୁଭୁଛି? ରାମ ରାମ ଶବ୍ଦ କିଏ ଉଚ୍ଚାରଣ କରୁଛି? ଏ ପ୍ରଭୁଙ୍କ ନାମ କିଏ ଉଚ୍ଚାରଣ କରୁଛି? ହାରାମ ହାରାମ ବାଣୀ ଜଟାୟୁ ଶୁଣିଲା। ହେଲେ ଉପରକୁ ଚାହିଁଦେଲା, ଦେଖିଲା ପୁଷ୍ପକ ବିମାନ ଉପରେ ଜଣେ ଦୁର୍ବଳା ଅବଳା ଭଳି କଣ୍ଠସ୍ୱର ଭାସି ଆସୁଥିବା, ସତେ କି ବିପଦରେ ବିଷାଦ ନଦୀରେ ବୁଡ଼ି ଯାଇଛି। ଉପରକୁ ଉଠିଗଲା ଜଟାୟୁ ମହାରାଜ। ଦେଖିଲା ପୁଷ୍ପକ ବିମାନରେ ରାବଣ ପୁଷ୍ପକ ବିମାନରେ ଅଛି ଏବଂ ଗୋଟେ ସୁନ୍ଦର ନାରୀଟିଏ, ରମଣୀଟିଏ ଅଛି। ଯୁଦ୍ଧ କଲା ରାବଣ ସହିତ। ରଥଟା ତଳକୁ ଖସି ଆସିଲା। ଦେଖିଲା, ପଚାରିଲା, କହିଲା, କିଏ ତମେ ମା? ଉଚ୍ଚ କୂଳ ସମ୍ପନ୍ନା ପରି ଜଣା ପଡୁଛ, ଉଚ୍ଚ କୂଳର ନାରୀ ପରି ତମ ସ୍ୱଭାବ କହୁଛି, ତମେ ଜଣେ ସୁଲକ୍ଷଣୀ, ତମେ କିଏ ମା, ତମେ କିଏ? ଜଟାୟୁ ମହାରାଜଙ୍କ କଥାକୁ ଶୁଣି ମା ଜାନକୀ ମହାରାଣୀ ହସି ହସିକିରି ଉତ୍ତର ଦେବେ କଣ, କାନ୍ଦି କାନ୍ଦି ଦୁଃଖରେ ମ୍ରିୟମାଣ ହୋଇକିରି କହିଲେ, ଅଯୋଧ୍ୟାରେ ଆମ ଘର, ଦଶରଥ ମହାରାଜ ମୋ ଶ୍ୱଶୁର, ସେଇ ପରାତ୍ପର ପ୍ରେମ ସାଗର, କୃପା କୃପାର ସଂସାର ସାରା ଜଗତ ଧାର ପ୍ରୀତି କାସାର ଦଶରଥ କୁମାର ଅଯୋଧ୍ୟା କିଶୋର ମହାପ୍ରଭୁ ରାମ ଭଗବାନ ମୋ ସ୍ୱାମୀ। ନା ତାହେଲେ ମା, ରାମ ହଉଛନ୍ତି ତମର ପତି ଦେବତା? ନା ହଁ, ମୋ ପତି ଦେବତା। ନା ତାହେଲେ ତମର ଏ ଅବସ୍ଥା ହେଲା କାହିଁକି? ସାଙ୍ଗେ ସାଙ୍ଗେ ସୀତା ମହାରାଣୀ କହିଲେ, ହେ ପକ୍ଷୀବର, ମୁଁ ସେଇ ଆର୍ଯ୍ୟାବର୍ତ୍ତର ନାରୀ, ମୁଁ ଜଣେ ଆର୍ଯ୍ୟା। ଆର୍ଯ୍ୟା ମାନେ କେବେ ଅନ୍ୟର ଦୁଃଖକୁ ସହି ପାରନ୍ତି ନାହିଁ, ଭିକାରୀର ବେଦନାକୁ ସହି ପାରନ୍ତି ନାହିଁ। ମୋ ପର୍ଣ୍ଣକଟିର କୁଟୀର ଦ୍ୱାର ମୁହଁରେ ଏ ଅବତୀର୍ଣ୍ଣ କରି ଭିକ୍ଷାର୍ଥୀ ଏଇ ଭିକ୍ଷା ମାଗିଲା ମତେ। ମୁଁ ଭିକ୍ଷା ଦେବା ପରିବର୍ତ୍ତେ ମତେ କଲ୍ୟାଣ କରିବ କଣ, ଆଶୀର୍ବାଦ କରିବ କଣ, ମତେ ଅପହରଣ କଲା। ସାଙ୍ଗେ ସାଙ୍ଗେ ଜଟାୟୁ ମହାରାଜ ହସିଦେଲେ, କହିଲେ, ମା, ତମେ ଜଣେ ମାନବୀ ହୋଇ ଆର୍ଯ୍ୟାବର୍ତ୍ତର ନାରୀ ହେଇ ଜାଣିପାରିଲ ନାହିଁ ଭିକ୍ଷା କାହାକୁ ଦିଆ ହୁଏ, ଭିକ୍ଷା କାହାକୁ ନ ଦିଆ ହୁଏ। ମୁଁ ଜଣେ ସେଇ ଆର୍ଯ୍ୟବର୍ତ୍ତର ପକ୍ଷୀ। ଶୁଣ, ମୋଠୁ କାହାକୁ ଭିକ୍ଷା ଦିଆ ହୁଏ ତମେ ଜାଣିନ ମା। ଭିକ୍ଷା କୋଉମାନଙ୍କୁ ଦିଆ ହୁଏ ଜାଣିଛ ନା? କୋଉମାନଙ୍କୁ ନା ବ୍ରହ୍ମଚାରୀ ଯତିଶ୍ଚୈବ ବିଦ୍ୟାର୍ଥୀ ଗୁରୁ ପୋଷକ କ୍ଷୀଣ ବୃତ୍ତିଶ୍ଚ ଅଧୀରା ଭିକୁକେ ଷଡ଼ତ ସୁପ। ବ୍ରହ୍ମଚାରୀଙ୍କୁ ଭିକ୍ଷା ଦିଆ ହୁଏ। ଯେ ଆବାଲ ବ୍ରହ୍ମଚାରୀ, ଯେ ଘର ଦ୍ୱାର ସଂସାର ତ୍ୟାଗ କରି ପଞ୍ଚମ ବର୍ଷରୁ ଗୃହ ତ୍ୟାଗ କରିଛନ୍ତି, ସେ ହେଉଛନ୍ତି ବ୍ରହ୍ମଚାରୀ, ତାଙ୍କୁ ଭିକ୍ଷା ଦିଆ ହୁଏ। ବ୍ରହ୍ମଚାରୀ ଯତିଶ୍ଚୈବ, ଯତିମାନଙ୍କୁ ଭିକ୍ଷା ଦିଆ ହୁଏ। ବିଦ୍ୟାର୍ଥୀ, ଯିଏ ପାଠ ପଢିବା ପାଇଁ ପଇସା ପାଉନଥିବ, ମନ ଥିବ, ତାକୁ ହିଁ ଭିକ୍ଷା ଦିଆ ହୁଏ। ବ୍ରହ୍ମଚାରୀ ଯତିଶ୍ଚୈବ ବିଦ୍ୟାର୍ଥୀ ଗୁରୁ ପୋଷକ, ଯିଏ ଗୁରୁଙ୍କୁ ପୋଷିବା ପାଇଁ ଭିକ୍ଷା ଗ୍ରହଣ କରେ, ତାଙ୍କୁ ହିଁ ଭିକ୍ଷା ଦିଆଯାଏ। ଆଉ କାହାକୁ ଦିଆଯାଏ ନା। କ୍ଷୀଣ ବୃତ୍ତିଶ୍ଚ ଅଧୀରା, ଯାହାର ବୃତ୍ତି ବାଡ଼ି ନଥିବ, ଯିଏ ଅଧୈର୍ଯ୍ୟ ହେଇଯାଉଥିବ। ଆଉ କାହାକୁ ଭିକ୍ଷା ଦିଆ ହୁଏ ନା ଜାଣିଛ ନା? କାହାକୁ ନା ପିତରଉ ଗୁରୁଶ୍ଚୈବ ଭାଗିନେୟସ୍ୟ ଦୈବତ କାମୁକ ରାଜନ ନଚ ଅବିଶ୍ୱାସୀ ନ ଯାଚକା। ପିତା ମାତାଙ୍କୁ କେତେବେଳେ ହେଲେ ଭିକ୍ଷା ଦିଆହବ ହେଇପାରିବ ନାହିଁ। ସେ ଭିକ୍ଷା ପାତ୍ରର ଯୋଗ୍ୟ ନୁହନ୍ତି, ସେ କେବେ ଭିକ୍ଷା ଗ୍ରହଣ କରିପାରିବେ ନାହିଁ ପିତାମାତା। ପିତାମାତା ପିତର ଗୁରୁ ଶୈବ, ଗୁରୁ କେତେବେଳେ ଭିକ୍ଷା ନେଇପାରିବେ ନାହିଁ କି ଗୁରୁଙ୍କୁ ଆମେ ଭିକ୍ଷା ଦେଇପାରିବା ନାହିଁ। ପିତର ଗୁରୁ ଶୈବ ଭାଗିନେୟ ଚ ଦୈବତ, ଭଣଜାକୁ କେତେବେଳେ ଭିକ୍ଷା ଆମେ ଦେଇପାରିବା ନାହିଁ। ଦୈବତ, ଦେବତାଙ୍କୁ କେତେବେଳେ ଆମେ ଭିକ୍ଷା ଦେଇପାରିବା ନାହିଁ। କାମୁକ, ଯେ କାମ ଶକ୍ତିରେ ଆସକ୍ତି, ଯେ ବିଳାସ ବ୍ୟସନୀ, ତାଙ୍କୁ ଭିକ୍ଷା ଦିଆ ହୁଏ ନା। ଆଉ କାହାକୁ ଦିଆ ହୁଏ ନା? ନା ରାଜନଚ, ରାଜାଙ୍କୁ କେତେବେଳେ ଭିକ୍ଷା ଦିଆ ହୁଏ ନା। ଆଉ କାହାକୁ ଭିକ୍ଷା ଦିଆ ହୁଏ ନା? ନା ଭିକ୍ଷା ଦିଆ ହୁଏ ନା ଏକ ଅବିଶ୍ୱାସୀ ନ ଯାଚକା, ଅବିଶ୍ୱାସୀ ଜନକୁ କେତେବେଳେ ଭିକ୍ଷା ଦିଆ ହୁଏ ନା। ନ ଯାଚକା, ଯିଏ ନ ମାଗିବ ତାକୁ ଭିକ୍ଷା ଦିଆ ହୁଏ ନା। ମା, ତମେ କଣ କଲ? ଜଣେ ରାଜା ସେ।
ଲଙ୍କା କଟକର ଦଶ ଶିର ରାବଣ ସେ ବିଷ ବିଶ୍ରବାନନ୍ଦନ, ସୁବର୍ଣ୍ଣର ପୁର ଯାହାର, ହୀରାର ଚାଳ ଯାହାର, ମାଣିକ୍ୟର କାନ୍ଥ ଯାହାର, ମୁକୁତାର ଓରା ଯାହାର ପଡ଼ିଛି, ସିଏ କଣ ଜଣେ ଭିକାରୀ, ତାକୁ ଭିକ୍ଷା ଆପଣ ଦେଲେ? ସେ ଭିକ୍ଷା ପାଇବାର ଯୋଗ୍ୟ ନୁହଁ। ସେଇ ଭିକ୍ଷା ଦବା ହେତୁ ଆପଣଙ୍କର ଏ ପରିସ୍ଥିତି ସୃଷ୍ଟି ହେଲା। ହେଲେ ମୁଁ କଥା ଦଉଛି ମା, ମୋ ପରିଚୟ ଶୁଣ, ମୁଁ ତମର ଧର୍ମର ଶ୍ୱଶୁର। ତମ ଶ୍ୱଶୁର ସିନା ତମକୁ ଠକିଦେଲେ, ରାତି ପାହିବା ପୂର୍ବରୁ ଗୋଟିଏ କଥା, ରାତି ପାହିଲା ପରେ ଗୋଟିଏ କଥା କରିଦେଲେ ମା। ହେଲେ ଏ କଥା ଶୁଣିଲା ପରେ ମୋ ହୃଦୟ ବିଚଳିତ ହେଇଯାଉଛି ମା। ମୁଁ କେବଳ ତମର ଧର୍ମର ଶ୍ୱଶୁର, ମୁଁ କେବଳ ତମକୁ କଥା ଦଉଛି, କିଛି ତ ଦେଇପାରିବି ନାହିଁ। ହେଲେ ମୁହଁ ଚୁଆଁ ବାବଦରେ, ମୁହଁ ଚୁଆଁ ହିସାବରେ, ମୁହଁ ଚୁଆଁର ମୂଲ ମୁଁ ନିଶ୍ଚୟ ମା କହୁଛି, ତମ ସାତ ସିନ୍ଧୁକର ସତୀତ୍ୱକୁ ନିଶ୍ଚୟ ମୁଁ ରକ୍ଷା କରିବି। ମୁଁ ଜଣେ ଆର୍ଯ୍ୟବର୍ତ୍ତର ପକ୍ଷୀ, ତମେ ଜଣେ ଆର୍ଯ୍ୟବର୍ତ୍ତର ଆର୍ଯ୍ୟା ନାରୀ। ଗୋଟିଏ ପକ୍ଷୀଟିଏ ସାହସ କରି ଗୋଟେ ଆର୍ଯ୍ୟବର୍ତ୍ତର ନାରୀର ଇଜ୍ଜତ ବଞ୍ଚେଇ ଦେଲା। ଆଜି ଗୋଟେ ଆର୍ଯ୍ୟବର୍ତ୍ତ ନାରୀ କି ଶହ ଶହ ବିଦେଶୀ ପୁରୁଷମାନେ ବଳାତ୍କାର କରୁଛନ୍ତି, ଆମେ ଆର୍ଯ୍ୟମାନେ ଛିଡା ହେଇକିରି ଆଖି ପକେଇ ମିଟି ମିଟିକିରି ଚାହୁଁଛେ। ଜଟାୟୁ ମହାରାଜ ଗୋଟି ଗୋଟି କଥା କହିଲେ, ମା, ପରିସ୍ଥିତି କେବେ ମୁକାବିଲା ନ କରି ମୁଁ ତମକୁ ଛାଡ଼ିବି ନାହିଁ, ମୁଁ ନିଶ୍ଚିତ ତମକୁ ଉଦ୍ଧାର କରିବି ମା। ଯୁଦ୍ଧ ହେଲା। ଯୁଦ୍ଧର ପରିଶେଷରେ ଜଟାୟୁ ପ୍ରାଣ ହରାଇବା ପାଇଁ ଅତ୍ରତତ୍ର ହେଇଗଲେ। ମା ଜାନକୀ ସୁନ୍ଦର ଭାବରେ କହିଲେ, ହେ ବାପା, ତୁମେ ତ ପୂର୍ବରୁ କହିଛ ପିତରଉ ପିତାମାତାଙ୍କୁ ଭିକ୍ଷା ଦିଆ ହୁଏ ନା, ମୁଁ ତ ଭିକ୍ଷା ଦେଇପାରୁନାହିଁ ଆପଣଙ୍କୁ, ହେଲେ କହିଦେଇକି ଯାଉଛି ଯେ ବାପା ମନେ ରଖ ହେ ପକ୍ଷୀରାଜ, ମୋ ସମ୍ବାଦ ନ କହିଲା ପର୍ଯ୍ୟନ୍ତ ତମ ପିଣ୍ଡୁରୁ କେତେବେଳେ ହେଲେ ପ୍ରାଣ ଯିବ ନାହିଁ ବୋଲି। ଆନନ୍ଦ କନ୍ଦ ଭଗବାନ କି, ସଚିଦାନନ୍ଦ ଭଗବାନ କି, ଅଶରଣ ଶରଣ କି, ମନ୍ମଥ ଭସ୍ମ ଦେହା କଳ୍ପନା ଭକ୍ତି ସମ୍ଭୂତା ବିବେକ ଚରିତ୍ର ସୁଚରିତ୍ର ବିଜୟ ଯଶ ବର୍ଦ୍ଧତେ। ନମ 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 ନମ।
ଜ୍ଞାନରଞ୍ଜନ ବାବୁ, ବହୁତ ବଢ଼ିଆ ଲାଗିଲା, ବର୍ଣ୍ଣନା ଅତି ଚମତ୍କାର ଥିଲା। ପୁଣି ଥରେ ସେଇ ଜଟାୟୁ ମା ସୀତାଙ୍କର ସେଇ କାହାଣୀ ପୁଣି ଆଉଥରେ ମନ ଭିତରକୁ ଆସିଗଲା, ହୃଦୟ ଭିତରକୁ ଆସିଗଲା। ବହୁତ ବଢ଼ିଆ ଲାଗିଲା, ଆକର୍ଷଣୀୟ ଥିଲା ଆପଣଙ୍କର ନାରେସନ।
ଜୟ ଜଗନ୍ନାଥ।
ଯେ ଆପଣ ଜଟାୟୁର ଯେଉଁ ସମ୍ବାଦଟି ଆଣିଲେ ଯେ ଆର୍ଯ୍ୟାବର୍ତ୍ତର ଗୋଟିଏ ନାରୀ କି ଯେତେବେଳେ ଅନ୍ୟ ଜଣେ ପୁରୁଷ ଅପହରଣ କରି ନେଇଯାଉଛି, ପକ୍ଷୀଟା ଯେତେବେଳେ ସହିପାରୁନି, ସେ ପକ୍ଷୀ ସବୁ ପକ୍ଷ ଗୁଡ଼ା ଛିଣ୍ଡିଯିବା ପର୍ଯ୍ୟନ୍ତ ବି ସେ ଲଢ଼େଇ କରିଛି, ଶେଷରେ ପଡ଼ିଯାଇଛି। ମୁଁ ମୋର ବିନ୍ଦୁ ରକ୍ତ ଥିବା ପର୍ଯ୍ୟନ୍ତ ଯେତେବେଳେ ଧର୍ମର ମୁଁ ଶ୍ୱଶୁର ହେଇଛି ବୋଲି ତାର ତ ଅନେକ ଆଖ୍ୟା ଅଛି, ମରିପାରୁନି ଯେପର୍ଯ୍ୟନ୍ତ ତମ ସମ୍ବାଦ ନ ଦେବି, ସେ ମଧ୍ୟ ବଞ୍ଚି ରହିଲେ। ଆଉ ଆଜି ଯୋଉଟା ଆପଣ ଦୁନିଆକୁ ଟିକେ ଦିଗ୍ଦର୍ଶନ ଦେଖେଇଲେ, ଆଜିର ନାରୀ ଯଦି କୋଉଠି ବଳାତ୍କାର ହଉଛି, କୋଉଠି ଧର୍ଷଣ ହଉଛି, କିଏ ତାକୁ ଚୋରି କରି ନଉଛି, ଆଉ ଚୋରି କରି ନବା ସମୟରେ ବି 5 ଜଣ ଲାଗିକିରି ଗୋଟେ ନାରୀ କି ଗୋଟେ ଅବଳା, ଗୋଟେ ଦୁର୍ବଳା ଭାବୁଛି, କିନ୍ତୁ ସେ ନାରୀ ଭିତରେ କେତେ ଶକ୍ତି ଅଛି ସେ ଜାଣିନି। କିନ୍ତୁ ଆଜିର ସାର୍ କହିଲା ଭଳି ଆଜିର ଯୁବପିଢ଼ି ମଧ୍ୟ ଏହାକୁ ଜାଣନ୍ତୁ, ନାରୀ ଆଗରୁ ନମସ୍ୟ ଥିଲେ, ପୂଜ୍ୟ ଥିଲେ, ଶକ୍ତି ସ୍ୱରୂପା ଥିଲେ। ଆମର ଯେତେବେଳେ ପକ୍ଷୀମାନେ ଯଦି ଏତିକି କରିପାରିଛନ୍ତି, ସେଇ ଦେଶରେ ଆମେ ଜନ୍ମ ହେଇ ଆମେ ମଧ୍ୟ ଆମର କର୍ତ୍ତବ୍ୟ କରିବା। ଆପଣଙ୍କ ଶୈଳୀ ବଢ଼ିଆ ଲାଗିଲା, ଭଲ କଥାଟିଏ ଆଜି ଆଣିଥିଲେ, ବଢ଼ିଆ କରି କହିଲେ, ସେଟା ମଧ୍ୟ ଭଲ ଲାଗିଲା। ଆଉ ଶେଷରେ ଯେଉଁ ମନ୍ମଥ ଭାଇଙ୍କି ଲଗେଇକିରି, ମୋତେ ଲଗେଇକିରି, ବିବେକକୁ ଲଗେଇକିରି, ବିଜୟ ସାର୍ଙ୍କୁ ଲଗେଇକି ଯେଉଁ ଶ୍ଲୋକଟି ବି ମନେ ମନେ ବାନ୍ଧିଦେଲେ, ସେ ମଧ୍ୟ ଆହୁରି ଚମତ୍କାର ଥିଲା।
ଛୋଟ ସମୟ ଭିତରେ ଆପଣ ରାମାୟଣର ଯେଉଁ ବିଷୟବସ୍ତୁ ରଖିଲେ, ମୁଁ ପୁରା ଭାବବିହ୍ୱଳ ହେଇଯାଇଥିଲି। ମୋତେ ବହୁତ ଭଲ ଲାଗିଲା। ଏଇ ମଞ୍ଚ ପାଇଁ ଆପଣଙ୍କ କାର୍ଯ୍ୟକ୍ରମ ନିହାତି ସ୍ୱାଗତ ଯୋଗ୍ୟ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଭାଇ।
ସମସ୍ତେ ଭଲ କହିଲେ, ମୁଁ ବି ଭଲ କହିବି, କିନ୍ତୁ ଆହୁରି ଭଲ ହେଇପାରିଥାନ୍ତା ଯଦି ଆପଣ କିଏ ଭିକ୍ଷା ଗ୍ରହଣ କରନ୍ତି ନାହିଁ, କିଏ ଭିକ୍ଷା ଗ୍ରହଣ କରନ୍ତି ବା କାହାକୁ ଦବା ଉଚିତ, କାହାକୁ ଦବା ଉଚିତ ନୁହଁ, ଏଇମାନଙ୍କ ତାଲିକା ଦେଲେ, ଯଦି ଆପଣ ସଂକ୍ଷେପରେ କାହିଁକି ସେମାନଙ୍କୁ ଦିଆଯିବନି ବା କାହିଁକି ଏମାନଙ୍କୁ ଦିଆଯିବ ସେ କଥା ଆଉ ଟିକେ ବୁଝେଇ ପାରିଥାନ୍ତେ, ତାହେଲେ ଆହୁରି ଟିକେ ପରିପୂର୍ଣ୍ଣ ହେଇଥାନ୍ତା।
ସମୟ ତ ନଥିଲା।
ନାଇଁ, ସମୟକୁ ଆମେ ଆମ ହିସାବରେ ଆମେ ତିଆରି କରିବା। 4 ଘଣ୍ଟା ରହିଲେ ଗୋଟେ ବଡ଼ କଥା କହିବା, 4 ମିନିଟରେ ଗୋଟେ ବଡ଼ କଥା କହିପାରିବା ନାହିଁ, ଭଲ କରି କହିପାରିବା ନାହିଁ, ସେମିତି ନୁହେଁ। କହିବା ବାଲା ଉପରେ ନିର୍ଭର କରୁଛି। କିନ୍ତୁ ଆପଣଙ୍କର ଶବ୍ଦ ଭଲ, ଆପଣଙ୍କର ଫ୍ଲୁଏନ୍ସି ମଧ୍ୟ ବହୁତ ଭଲ, ବହୁତ ସୁନ୍ଦର ଭାବେ ଆପଣ ଉପସ୍ଥାପନା କଲେ। ଜାରି ରଖନ୍ତୁ।
ଜୟ ଜଗନ୍ନାଥ ଆଜ୍ଞା, ଜୟ ଜଗନ୍ନାଥ। ନମସ୍କାର ଆଜ୍ଞା, ନମସ୍କାର।